ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Srushti Sneha cooking ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଖାରୁର ଏକ ସୁଇଟ୍ ଡିସ୍ ରେସିପି। ତ ଚାଲନ୍ତୁ ଆଜି ଆରମ୍ଭ କରିବା। ମୁଁ ତା ପାଇଁ ଦରକାର ଆମକୁ ଗୋଟେ ପାଣି କଖାରୁ। ମୁଁ ଏଠି ଗୋଟେ କଖାରୁକୁ ନେଇଛି, ତାକୁ ଆମେ ଏହିପରି ଭାବରେ କାଟିକି ପିସ୍ ପିସ୍ କରିଦେଉଛୁ। ତା'ର ଏହିପରି ଭାବରେ ଚୋପାକୁ ଛଡ଼େଇ ଦେବା ଆମେ ଏବଂ ଆକୁ ଆମେ ସ୍କୋୟାର ସେପ୍ ଦେଇକି କାଟିଦେବା। ଦେଖନ୍ତୁ, ମୁଁ ସବୁକୁ କାଟିକି ଏଠି ରଖିଛି। ତାପରେ ଆକୁ ଆମେ ଭଲ ଭାବେ ପାଣିରେ ଧୋଇ ଦେଇକି ସଫା କରିଦେବା ଏବଂ ଆକୁ ଆମେ ଆଉ ଗୋଟେ ପାତ୍ରରେ ନେଇକି ରଖିବା। ଏହିପରି ଭାବରେ ସ୍ପୁନରେ ମୁଁ ଫୋକ୍ କରିଦେଉଛି, ଯାହାଦ୍ୱାରା ଶିରା ଭଲ ଭାବରେ ଭିତରକୁ ପଶିପାରିବା। ଦେଖନ୍ତୁ, ମୁଁ ସବୁତକ ସ୍ପୁନରେ କରିଦେଇଛି। ତ ଦେଖନ୍ତୁ, ଏବେ ଆକୁ ଆମେ ଏବେ ତାପରେ ଆମେ ୟାକୁ ଗ୍ୟାସ୍ରେ ବସେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଲୋ ଫ୍ଲେମ୍ରେ ଆକୁ ଆମେ ଭଲ ଭାବେ ସିଝେଇବା। ଦେଖନ୍ତୁ, ଆମର ଏବେ 15ରୁ 20 ମିନିଟ୍ ହେଇଗଲାଣି। ତ ଏବେ ଆମର ଏସବୁ କଖାରୁ ସିଝିଗଲାଣି। ତ ଏହିପରି ଭାବରେ ଭଲ ଭାବେ ସିଝିବାକୁ ଦେବା। ତାପରେ ଆମେ ୟାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିକି ପାଣି ସବୁ ଚିପୁଡ଼ିକି ଭଲ ଭାବରେ ଥଣ୍ଡା ହେଇଗଲେ ପାଣିକୁ ସବୁ ଅଲଗା କରିଦେବା। ଏବଂ ମୁଁ ଏଠି ଗୋଟେ ପତିଲାରେ କିଛି ପାଣି, ଅଧା ଗ୍ଲାସ୍ ପାଣି ଦେଉଛି। ସେଥିରେ ମୁଁ ଏଠି ନେଇଛି 2 କେଜି ଚିନି। ଚିନିକୁ ଏଠି ଆମେ ଦେଇକି ତାପରେ ଆମେ ସେଇ ରଖିଥିବା କଟା କଖାରୁକୁ ଦେବା। ଦେଖନ୍ତୁ, ମୁଁ ଏବେ କଖାରୁକୁ ସବୁ ଦେଇଦେଇଛି। ଏହିପରି ଭାବରେ ଆକୁ ଆମେ ଉପର ତଳ କରିକି ମିଶାଇ ଦେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଏବେ ପୁରା ହାଇ ଫ୍ଲେମ୍ରେ ମୁଁ ଆକୁ ଏହିପରି ଭାବରେ ଫୁଟାଉଛି, ତ ଯାହାଦ୍ୱାରା ଭଲ ଭାବେ ଚାରିପଟୁ ସିଝିଯିବ ଏବଂ ଭିତରକୁ ଶିରା ଅବଜର୍ଭ କରିବ। ଏହିପରି ଭାବରେ ହାଇ ଫ୍ଲେମ୍ରେ ଆକୁ ଆମେ ସିଝେଇବା। 20 ମିନିଟ୍ ଯାଏଁ ଆକୁ ଆମେ ଏହିପରି ଭାବରେ ସିଝେଇବା। ଏହିପରି ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଇଏ ଫୁଟି ଫୁଟି ଯେମିତି ଶିରା ପୁରା ଅଧା ହେଇଯିବ ଏବଂ ପୁରା ବହଳିଆ ହେଇଯିବ। ଦେଖନ୍ତୁ, ଏବେ ଆମର ଶିରା ଅଧା ହେଇଗଲାଣି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା କରିବା। ଦେଖନ୍ତୁ, ମୁଁ ଏବେ ଆକୁ ପ୍ଲେଟ୍କୁ ବାହାର କରି ରଖିଦେଇଛି। ତ ଆପଣ ବି ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିକି ଖାଇପାରନ୍ତୁ। ଦେଖନ୍ତୁ, ଆମର ଏ କଖାରୁର ଏକ ନୂଆ ରେସିପି, ପେଠା ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଘରେ ତିଆରି କରନ୍ତୁ, ଖାଆନ୍ତୁ ଏବଂ କେମିତି ଲାଗିଲା ମୋର recipe, please like, share, subscribe କରିବା ପାଇଁ ଭୁଲିବେ ନାହିଁ।